ମୃତ ବ୍ୟକ୍ତିଙ୍କର ଏହି ତିନୋଟି ଜିନିଷ କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ଥରେ ନାରଦ ମୁନି ଯମରାଜାଙ୍କୁ ଭେଟିବା ପାଇଁ ଯମଲୋକକୁ ଆସନ୍ତି। ନାରଦଙ୍କୁ ଦେଖି ଯମରାଜା ବହୁତ ଖୁସି ହୁଅନ୍ତି ଏବଂ ତାଙ୍କର ବହୁତ ଭଲ ଭାବରେ ସ୍ୱାଗତ ସତ୍କାର କରନ୍ତି। ତାପରେ ସେ ନାରଦଙ୍କୁ ପଚାରନ୍ତି, ମୁନିବର, ଆପଣ ଯମଲୋକ ଆସିବା ଦ୍ୱାରା ମୁଁ ଧନ୍ୟ ହୋଇଗଲି। ମୋତେ ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଦୟାକରି ମୋତେ କୁହନ୍ତୁ, ଆଜି ଆପଣଙ୍କର ଯମଲୋକକୁ ଆସିବାର ଉଦ୍ଦେଶ୍ୟ କ'ଣ? କିଛି ଗୁରୁତ୍ୱପୂର୍ଣ୍ଣ କାରଣ ନିଶ୍ଚୟ ଥିବ ବା କିଛି ବାର୍ତ୍ତା ନେଇ ଆସିଛନ୍ତି। ତାପରେ ଦେବର୍ଷି କହିଲେ, ହେ ଧର୍ମରାଜ, ସ୍ୱର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ସବୁ ପ୍ରାଣୀ ମନୁଷ୍ୟଙ୍କ ମନରେ କ'ଣ ଅଛି ଆପଣଙ୍କୁ କ'ଣ ଲୁଚି ରହିଛି? ମୁଁ ଆପଣଙ୍କୁ ଆଉ କ'ଣ ବା କହିବି? ଏହା ଶୁଣି ଧର୍ମରାଜ କହିଲେ, କିନ୍ତୁ ଆପଣଙ୍କ ମନରେ କ'ଣ ଅଛି ତାହା ଜାଣିବା ମୋ ପାଇଁ ଅସମ୍ଭବ। ତାହା ତ କେବଳ ଭଗବାନ ବିଷ୍ଣୁ ହିଁ କହିପାରିବେ। ଆପଣଙ୍କ ମନ ତ ବହୁତ ଚଞ୍ଚଳ, ତେଣୁ ଆପଣଙ୍କର ମନର କଥା ଜାଣିବାରେ ଦୁଃସାହସ କ'ଣ ମୁଁ କରିପାରିବି? ଦୟାକରି ଆପଣଙ୍କ ମନରେ ଯାହା ଅଛି ଆପଣ ବିନା ଦ୍ୱିଧାରେ କୁହନ୍ତୁ। ତାପରେ ଦେବର୍ଷି ନାରଦ କୁହନ୍ତି, ହେ ଧର୍ମରାଜ, ମୁଁ କୌଣସି ବାର୍ତ୍ତା ନେଇ ଆପଣଙ୍କ ନିକଟକୁ ଆସିନାହିଁ। ମୋ ମନରେ କିଛି ପ୍ରଶ୍ନ ଅଛି, ଯାହା ମୁଁ ଆପଣଙ୍କୁ ପଚାରିବାକୁ ଆସିଛି। କେବଳ ସମଗ୍ର ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋର ସନ୍ଦେହ ଦୂର କରନ୍ତୁ। ଏହା ଶୁଣି ଯମରାଜ କୁହନ୍ତି, ହେ ଦେବ, ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ବା କୌଣସି ପ୍ରଶ୍ନ କିମ୍ବା ସନ୍ଦେହ ଅଛି, ଆପଣ ନିଃସଙ୍କୋଚରେ ପଚାରିପାରନ୍ତି। ମୁଁ ନିଶ୍ଚିତ ଭାବରେ ନିଜର ସାମର୍ଥ୍ୟ ଅନୁଯାୟୀ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ତାପରେ ଦେବର୍ଷି ନାରଦ କୁହନ୍ତି, ହେ ଧର୍ମରାଜ, ମୋର ପ୍ରଶ୍ନ ବହୁତ ଗମ୍ଭୀର ନୁହଁ, ଏହା ବହୁତ ସରଳ। ଆପଣ ତ ମୃତ୍ୟୁର ଦେବତା, ସେଥିପାଇଁ ଆପଣଙ୍କ ବ୍ୟତୀତ ଆଉ କିଏ ଏହି ପ୍ରଶ୍ନର ଉତ୍ତର ଦେଇପାରିବ? ଧର୍ମରାଜ, ମୋର ପ୍ରଶ୍ନ ହେଉଛି, ଯେକୌଣସି ମନୁଷ୍ୟ ଯେତେବେଳେ ମୃତ୍ୟୁକୁ ପ୍ରାପ୍ତ ହୁଏ, ସେତେବେଳେ କେଉଁ ବସ୍ତୁ ସାଙ୍ଗରେ ନେଇଯାଏ ଏବଂ ତା'ର ଛାଡ଼ିଯିବା କେଉଁ ବସ୍ତ୍ର ଅନ୍ୟ ମନୁଷ୍ୟମାନେ ବ୍ୟବହାର କରିବା ଉଚିତ ନୁହେଁ? ଏହା ଶୁଣି ଯମରାଜ କହିଲେ, ଦେବର୍ଷି, ଆପଣ ସଠିକ୍ ପ୍ରଶ୍ନ ପଚାରିଛନ୍ତି। ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ମୁଁ ଆପଣଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। କିନ୍ତୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀ କହିବି। ଏହି କାହାଣୀ ଶୁଣିବା ପରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଆପଣ ଏହି କାହାଣୀକୁ ଅତି ଧ୍ୟାନର ସହିତ ଶୁଣନ୍ତୁ। ଦେବର୍ଷି କୁହନ୍ତି, ହେ ଧର୍ମରାଜ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଧ୍ୟାନର ସହିତ କାହାଣୀଟି ଶୁଣିବି। ଆପଣ ମୋତେ ସେହି ପବିତ୍ର କାହାଣୀ ଥରେ ନିହାତି କୁହନ୍ତୁ। ତାପରେ ଯମରାଜ ସେହି ମହାନ କଥା ଦେବର୍ଷି ନାରଦଙ୍କୁ କୁହନ୍ତି। ଏକଦା ମଧ୍ୟଦେଶରେ ଦେବଶର୍ମା ନାମକ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ସେ ଅତ୍ୟନ୍ତ ପ୍ରତିଭାଶାଳୀ ଏବଂ ସମସ୍ତ ଶାସ୍ତ୍ରରେ ପାରଙ୍ଗମ ଥିଲେ। ସେ ବେଦ ଏବଂ ଶାସ୍ତ୍ରକୁ ଗଭୀର ଧ୍ୟାନରେ ଅଧ୍ୟୟନ କରୁଥିଲେ, କିନ୍ତୁ ସେ କେବେ ବି ନିଜର ଜ୍ଞାନର ଅପବ୍ୟବହାର କରୁନଥିଲେ। ସେ ଧନ ଅର୍ଜନ କରିବା ପାଇଁ କେବେ ନିଜ ଜ୍ଞାନର ବ୍ୟବହାର କରିନାହାନ୍ତି। ଅତ୍ୟଧିକ ଗରିବ ହୋଇଥିଲେ ମଧ୍ୟ ସେ ଭିକ ମାଗି ନିଜ ରୋଜଗାର କରୁଥିଲେ। ଦିନେ ବ୍ରାହ୍ମଣ ଗୋଟିଏ ଜଙ୍ଗଲ ଦେଇ ଯାଉଥିଲେ ଏବଂ ଚାଲିବା ସମୟରେ ସେ ଏକ ଅତି ପ୍ରାଚୀନ ଗଛ ନିକଟରେ ପହଞ୍ଚିଥିଲେ। ସେ ଦେଖିଲେ, ସେହି ଗଛ ଉପରେ ତିନୋଟି ଭୟଙ୍କର ପିଶାଚ ଠିଆ ହୋଇଛନ୍ତି। ଏହି ତିନି ଜଣ ସେହି ଜଙ୍ଗଲ ଦେଇ ଯାଉଥିବା ମଣିଷମାନଙ୍କୁ ଭକ୍ଷଣ କରୁଥିଲେ। ଯଦି କୌଣସି ମଣିଷ ସେହି ପଥରେ ଯାଉଥିଲେ, ସେମାନେ ତାଙ୍କୁ ଧରି ଖାଇଯାଉଥିଲେ। ପିଶାଚ ହୋଇଥିବାରୁ ତାଙ୍କ ବ୍ୟକ୍ତି ଭିତରେ ଧର୍ମର କୌଣସି ଚିହ୍ନ ନଥିଲା। ସେ ଅତ୍ୟନ୍ତ ପାପୀ ଏବଂ ଦୁଷ୍ଟ ଥିଲେ। ସେ କାହା ପ୍ରତି ଦୟା ଦେଖାଉନଥିଲେ। ଯେତେବେଳେ ସେହି ବ୍ରାହ୍ମଣ ସେ ଗଛ ନିକଟକୁ ଆସନ୍ତି, ସେଠାରେ ଥିବା ପିଶାଚମାନେ ପରସ୍ପରକୁ କହିବା ଆରମ୍ଭ କରନ୍ତି, ଦେଖ ଭାଇ, ଆଜି ଆମ ପାଇଁ ତାଜା ଖାଦ୍ୟ ଆସୁଛି। ସର୍ବପ୍ରଥମେ ମୁଁ ଏହି ବ୍ରାହ୍ମଣଙ୍କୁ ଖାଇବି। ଏହାର ମାଂସ ବହୁତ ସ୍ୱାଦିଷ୍ଟ ଥିବ। ଏ ଜାତିର ବ୍ରାହ୍ମଣ ନିଶ୍ଚିତ ଭାବରେ କେବଳ ସାତ୍ତ୍ୱିକ ଖାଦ୍ୟ ଖାଉଥିବ ଓ ତା ଶରୀରରେ କୌଣସି ପ୍ରକାରର ରୋଗ କିମ୍ବା ପୋକ ନଥିବ। ତେଣୁ ତା'ର ମାଂସ ଖାଇବାରେ ବହୁତ ଆନନ୍ଦ ମିଳିବ। ଯେତେବେଳେ ବ୍ରାହ୍ମଣ ସେମାନଙ୍କୁ ଦେଖିଲେ, ସେ ଆଦୌ ଡରି ନଥିଲେ। ସେହି ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ସେ ସର୍ବଦା ଶ୍ରୀହରିଙ୍କ ନାମ ଜପ କରୁଥିଲେ। ସେଥିପାଇଁ ସେ କାହାକୁ ଭୟ କରୁନଥିଲେ। ତେଣୁ ପିଶାଚମାନଙ୍କୁ ଦେଖି ସେ ଭୟଭୀତ ନ ହୋଇ ସେମାନଙ୍କୁ ସମ୍ମାନ ଦେଇ କହିଲେ, ନମସ୍କାର। ପିଶାଚମାନେ ସେହି ବ୍ରାହ୍ମଣଙ୍କର ଏପରି ଅଦ୍ଭୁତ ଆଚରଣ ଦେଖି ପିଶାଚମାନେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କହିଲେ, ମହାତ୍ମା, ତୁମେ କିଏ ଏବଂ ତୁମେ କାହିଁକି ଏହି ଜଙ୍ଗଲକୁ ଏକୁଟିଆ ବୁଲୁଛ? ଆମକୁ ଦେଖିବା ପରେ ମଧ୍ୟ ତୁମେ ସାମାନ୍ୟ ଭୟ ଅନୁଭବ କରୁନାହଁ। ଆମକୁ ଦେଖିବା ପରେ ବହୁତ ସାହସୀ ଯୋଦ୍ଧା ମଧ୍ୟ ଭୟରେ କମ୍ପିତ ହୋଇଯାଇଥାନ୍ତି।
ଆମକୁ ଦେଖିବା ପରେ ସେମାନେ ଭୟଭୀତ ହୋଇ ଦୌଡ଼ି ପଳାନ୍ତି, କିନ୍ତୁ ଆପଣଙ୍କର ମନରେ କୌଣସି ପ୍ରକାରର ଭୟ ନାହିଁ। ତୁମ ସଙ୍ଗତରେ ଆସିବା ପରେ ଆମର ଭୋକ ମଧ୍ୟ ଚାଲିଗଲା, ଯେବେକି ଆମେ ତୁମକୁ ଖାଦ୍ୟ ଭାବରେ କଳ୍ପନା କରି ଖୁସି ହୋଇଥିଲୁ ଏବଂ ତୁମକୁ ଖାଇବାକୁ ଯାଉଥିଲୁ। ତାପରେ ସେ ବ୍ରାହ୍ମଣ କୁହନ୍ତି, ତୁମେ ପିଶାଚ, ମୁଁ ତୁମକୁ ଆଦୌ ଭୟ କରେ ନାହିଁ, କାରଣ ମୁଁ ଜଣେ ଭଗବାନଙ୍କ ସର୍ବଦା ମୋ ସହିତ ଅଛନ୍ତି ଏବଂ ତାଙ୍କ ଇଚ୍ଛା ବିନା ଗଛରେ ଗୋଟିଏ ପତ୍ର ମଧ୍ୟ ହଲେ ନାହିଁ। ଯଦି ମୋର ମୃତ୍ୟୁ ତୁମ ପିଶାଚ ଦ୍ୱାରା ଘଟିବାକୁ ଅଛି, ତେବେ ମୁଁ ମଧ୍ୟ ଏହାକୁ ଖୁସିରେ ଗ୍ରହଣ କରୁଛି। ମୋ ଭାଗ୍ୟରେ ଭଗବାନ ଯାହା ଲେଖିଛନ୍ତି, ମୁଁ ତାହାକୁ ଗ୍ରହଣ କରୁଛି। ଯଦି ତୁମେ ମୋତେ ଖାଇ ସନ୍ତୁଷ୍ଟ ହୁଅ, ତେବେ ମୁଁ ଏହାକୁ ମୋର ଭାଗ୍ୟ ବୋଲି ବିବେଚନା କରିବି। ଏହି ଦୁନିଆରେ ପ୍ରତ୍ୟେକ ଜୀବକୁ ସୁଖ ପ୍ରଦାନ କରିବା ଏବଂ ସନ୍ତୁଷ୍ଟ କରିବା ପ୍ରତ୍ୟେକ ମଣିଷର ପରମ କର୍ତ୍ତବ୍ୟ। ତାପରେ ପିଶାଚ ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି, ତେବେ ମୁଁ ଆପଣଙ୍କୁ କିପରି ଭୟ କରିପାରିବି? ବ୍ରାହ୍ମଣଙ୍କର ଏପରି କଥା ଶୁଣି ସମସ୍ତ ପିଶାଚ ଆଶ୍ଚର୍ଯ୍ୟ ହୋଇ ବ୍ରାହ୍ମଣକୁ କହିବାକୁ ଲାଗିଲେ, ହେ ବ୍ରାହ୍ମଣ ଦେବତା, ଆପଣଙ୍କର କଥା ବହୁତ ସୁନ୍ଦର ଏବଂ ଆମେ କେବଳ ଶୁଣିବା ଦ୍ୱାରା ସନ୍ତୁଷ୍ଟ ହୋଇଗଲୁ। ଆମେ ଆପଣଙ୍କୁ ଖାଇବୁ ନାହିଁ। ଦୟାକରି ଆମକୁ କୁହନ୍ତୁ, ଆପଣ କିଏ ଏବଂ କେଉଁ କାରଣରୁ ଆପଣ ଏହି ଜଙ୍ଗଲରେ ବୁଲୁଛନ୍ତି? ବ୍ରାହ୍ମଣ କୁହନ୍ତି, ହେ ପିଶାଚଗଣ, ମୋର ନାମ ଦେବଶର୍ମା ଏବଂ ମୁଁ ପ୍ରଭୁଙ୍କୁ ଉପାସନା କରିବା ପାଇଁ ଏହି ଜଙ୍ଗଲରେ ଏକ ଉପଯୁକ୍ତ ସ୍ଥାନ ଖୋଜୁଥିଲି। କିନ୍ତୁ ତୁମମାନଙ୍କୁ ଦେଖି ଲାଗୁଛି ଯେ ତୁମେମାନେ ବହୁତ ଅସୁବିଧାରେ ପଡ଼ିଛ। ମୋତେ କୁହ, କାହିଁକି ତୁମକୁ ଏକ ପିଶାଚ ହେବାକୁ ପଡ଼ିଲା? ଯଦି ମୁଁ ତୁମମାନଙ୍କୁ କୌଣସି ପ୍ରକାରେ ସାହାଯ୍ୟ କରିପାରିବି, ତେବେ ମୁଁ ମୋ ସାମର୍ଥ୍ୟ ଅନୁଯାୟୀ ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ବ୍ରାହ୍ମଣଙ୍କ କଥା ଶୁଣି ସମସ୍ତ ପିଶାଚ ସ୍ଥିର ହୋଇ କହିବାକୁ ଲାଗିଲେ, ହେ ଦ୍ୱିଜଶ୍ରେଷ୍ଠ, ଆମେ ଆପଣଙ୍କୁ ବାରମ୍ବାର ଅଭିବାଦନ ଜଣାଉଛୁ। ଆମେ ଆମର ପାପକର୍ମ ଯୋଗୁଁ ଫଳ ଭୋଗୁଛୁ। ଆମେ ଆମର ପିତୃପୁରୁଷଙ୍କୁ ଅପମାନିତ କରିଛୁ। ସେଥିପାଇଁ ଆମେ ଏହି ପିଶାଚ ଯୋନିରେ ଏବେ କଷ୍ଟ ପାଉଛୁ। ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ଅନେକ ପାପ କରିଥିଲୁ ଏବଂ ପିଶାଚ ହେବା ପରେ ଆମେ ଅଗଣିତ ପାପ କରୁଛୁ। ଆମେ କେତେ ନିରୀହ ମଣିଷ ଏବଂ ପଶୁଙ୍କୁ ହତ୍ୟା କରିଛୁ, ତାଙ୍କୁ ମାରିଛୁ ଏବଂ ଖାଇଛୁ। ସେଥିପାଇଁ ଆମେ ଭାବୁଛୁ ଯେ ଏହି ଯୋନିରୁ ଆମେ କେବେ ବି ମୁକ୍ତି ଲାଭ ପାଇପାରିବୁ ନାହିଁ। ତାପରେ ବ୍ରାହ୍ମଣମାନେ କୁହନ୍ତି, ପିଶାଚଗଣ, ମୁଁ ତୁମମାନଙ୍କର ଯନ୍ତ୍ରଣା ବୁଝିପାରୁଛି। ଦୟାକରି ମୋତେ କୁହନ୍ତୁ, ମୁଁ କିପରି ଆପଣମାନଙ୍କୁ ମୁକ୍ତ କରିପାରିବି? ମୁଁ ମଧ୍ୟ ଦେଶରେ ବାସ କରୁଥିବା ଦେବଶର୍ମା ବ୍ରାହ୍ମଣ। ମୁଁ ଅନେକ ତପସ୍ୟା ଏବଂ ଉପବାସ କରିସାରିଛି। ତେଣୁ ଯଦି ତୁମମାନଙ୍କର ମୁକ୍ତି ପାଇଁ କିଛି ବ୍ରତ ଉପବାସ ଅଛି, ତେବେ ଦୟାକରି ମୋତେ କୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଏହା କରିବାକୁ ଚେଷ୍ଟା କରିବି। ବ୍ରାହ୍ମଣଙ୍କ କଥା ଶୁଣିବା ପରେ ସେହି ପିଶାଚ ବୁଝନ୍ତି ସେ ଏହି ବ୍ରାହ୍ମଣ ସେମାନଙ୍କର ନିଜର ପୁଅ ଏବଂ ପିଶାଚମାନେ ହେଉଛନ୍ତି ସେହି ବ୍ରାହ୍ମଣଙ୍କର ମହାନ ପୂର୍ବଜ, ଯିଏ ପାପକର୍ମ ହେତୁ ପିଶାଚ ପାଲଟିଛନ୍ତି। ସେମାନେ କହିଲେ, ଆମେ ସବୁବେଳେ ମଇଳା ପୋଷାକ ପିନ୍ଧୁଥିଲୁ, ମଇଳା ପୋଷାକ ପିନ୍ଧି ଖାଦ୍ୟ ଖାଉଥିଲୁ ଏବଂ ବହୁତ ସମୟ ଧରି ଗାଧୋଉନଥିଲୁ। ଗୁରୁଜନମାନଙ୍କୁ ଅପମାନିତ ମଧ୍ୟ କରୁଥିଲୁ। ପୂଜା ପାଠ ଇତ୍ୟାଦି ବିଲକୁଲ ବି କରୁନଥିଲୁ। ଆମେ ସର୍ବଦା ବର୍ଜ୍ୟବସ୍ତୁ ସେବନ କରୁଥିଲୁ। ସେଥିପାଇଁ ଆମେ ଏହି ଦୁର୍ଭାଗ୍ୟର ସମ୍ମୁଖୀନ ହୋଇଛୁ। ଆମେ ଉଲଗ୍ନ ସ୍ନାନ କରୁଥିଲୁ, ଯେଉଁ କାରଣରୁ ଆମର ପୂର୍ବପୁରୁଷ ଆମ ଉପରେ କ୍ରୋଧିତ ହୋଇଥିଲେ। ଆମେ ଆମର ପିତୃପୁରୁଷଙ୍କୁ କଦାପି ଖାଦ୍ୟ ଅର୍ପଣ କରିନଥିଲୁ। ସେଥିପାଇଁ ମୃତ୍ୟୁ ପରେ ଆମକୁ ପ୍ରେତ ହେବାକୁ ପଡ଼ିଲା। ତୁମେ ଆମର ନିଜର ବଂଶର। ଆମେ ତୁମର ପୂର୍ବଜ। ଭଗବାନଙ୍କ କୃପାରୁ ସେ ତୁମକୁ ଆମ ପାଖକୁ ପଠାଇଛନ୍ତି। ବର୍ତ୍ତମାନ ଆମେ ନିଶ୍ଚିତ ଯେ ଆମକୁ ମୁକ୍ତ କରିବାକୁ ତୁମେ ଆସିଛ। ହେ ପୁତ୍ର, ତୁମେ ବର୍ତ୍ତମାନ ଯାଇ ଆମର ମୁକ୍ତି ପାଇଁ ଚେଷ୍ଟା କର। ନିଜ ପୂର୍ବପୁରୁଷଙ୍କ ଏପରି ଅବସ୍ଥା ଦେଖି ବ୍ରାହ୍ମଣ ଅତ୍ୟନ୍ତ ଦୁଃଖୀ ହୋଇ ଭାବିବାକୁ ଲାଗିଲେ ଯେ ନିଜ ପୂର୍ବପୁରୁଷଙ୍କୁ ପରିତ୍ରାଣ ପାଇଁ କର୍ମ କରିବା ପ୍ରତ୍ୟେକ ମଣିଷର ପରମ କର୍ତ୍ତବ୍ୟ ଅଟେ। ସେହି ବ୍ରାହ୍ମଣ ପିଶାଚମାନଙ୍କୁ ଏକ ପ୍ରତିଜ୍ଞା କରି କୁହନ୍ତି, ହେ ପ୍ରିୟ ପ୍ରେତଗଣ, ମୁଁ ନିଶ୍ଚିତ ଭାବରେ ତୁମର ମୁକ୍ତି ପାଇଁ ପଦକ୍ଷେପ ନେବି। ତାପରେ ସେହି ବ୍ରାହ୍ମଣ ମୁନି ଅଗସ୍ତ୍ୟଙ୍କ ନିକଟକୁ ଯାଇ ପିତୃପୁରୁଷଙ୍କୁ ମୁକ୍ତିର ଉପାୟ ପଚାରନ୍ତି। ମୁନି ଅଗସ୍ତ୍ୟ କହିଲେ ଯେ ପୂର୍ବପୁରୁଷଙ୍କ ପରିତ୍ରାଣ ପାଇଁ ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ ଇତ୍ୟାଦି ରୀତିନୀତି ବିଷୟରେ ବ୍ରାହ୍ମଣଙ୍କୁ କହିଥିଲେ। ବ୍ରାହ୍ମଣ ପବିତ୍ର ନଦୀ କୂଳକୁ ଯାଇ ନିଜ ପୂର୍ବଜଙ୍କ ମୁକ୍ତି ପାଇଁ ମୁନି ଅଗସ୍ତ୍ୟଙ୍କ ଦ୍ୱାରା କୁହାଯାଇଥିବା ସମସ୍ତ କାର୍ଯ୍ୟ କରନ୍ତି। ସେ ପ୍ରଥମେ ନଦୀରେ ପବିତ୍ର ଜଳରେ ତର୍ପଣ କରନ୍ତି, ତାପରେ ନଦୀ କୂଳରେ ବସି ପିଣ୍ଡଦାନ କରନ୍ତି ଏବଂ ନିଜ ଶକ୍ତି ଅନୁସାରେ ଯାହା କିଛି ଦାନ କରନ୍ତି। ଏହିପରି ସେହି ବ୍ରାହ୍ମଣଙ୍କ କର୍ମ ମାଧ୍ୟମରେ ସେହି ସମସ୍ତ ପିଶାଚ ମୁକ୍ତି ଲାଭ କରି ସ୍ୱର୍ଗ ଆଡ଼କୁ ଚାଲିଯାଆନ୍ତି।
ତାପରେ ଧର୍ମରାଜା ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି, ସେଥିପାଇଁ ଜଣେ ବ୍ୟକ୍ତି କଦାପି ମଇଳା ଓ ଗନ୍ଧିଆ ପୋଷାକ ପିନ୍ଧିବା ଉଚିତ ନୁହଁ। ସଦାସର୍ବଦା ସ୍ନାନ କରି ଖାଦ୍ୟ ଖାଇବା ଦରକାର। ମଇଳା ଖାଦ୍ୟ, ଅଇଁଠା ଖାଦ୍ୟ କେବେ ବି ଖାଇବା ଉଚିତ ନୁହଁ। ଅନ୍ୟମାନଙ୍କ ଦ୍ୱାରା ଡେଇଁଥିବା ଖାଦ୍ୟ ବି ଖାଇବା ଜମା ବି ଉଚିତ ନୁହଁ। ଏବଂ ଖାଦ୍ୟ ଯେତେବେଳେ ପଚି ଯାଇଥାଏ, ତାହାକୁ ବିଲକୁଲ ବି ଖାଇବା କଥା ନୁହଁ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ମୃତ ବ୍ୟକ୍ତିଙ୍କର ଜିନିଷ ଗୁଡ଼ିକ କହୁଛି, ଯାହାକି ବ୍ୟବହାର କରିବା ଆଦୌ ବି ଉଚିତ ନୁହଁ। ଯେତେବେଳେ ଗୋଟିଏ ମଣିଷ ବଞ୍ଚିଥାଏ, ତା'ର ନିଜର ପୋଷାକ, ନିଜର ସୁନା ରୂପା ଗହଣା ଏସବୁ ପ୍ରତି ଏବଂ ସାଂସାରିକ ଜିନିଷ ପ୍ରତି ତା'ର ବହୁତ ମୋହ ଲାଗି ରହିଥାଏ। ମୃତ୍ୟୁ ପରେ ଯଦି ଆମେ ସେହି ସବୁ ଜିନିଷକୁ ବିସର୍ଜନ ନ କରିବା, ତେବେ ସେହି ବ୍ୟକ୍ତିର ଆତ୍ମା ଶାନ୍ତି ପାଇବ ନାହିଁ ଏବଂ ସେହି ଜିନିଷ ଉପରେ, ତା'ର ପ୍ରିୟର ଜିନିଷ ଉପରେ ତା'ର ଲୋଭ ରହିଥିବ, ଯାହାଦ୍ୱାରା ସେହି ଜିନିଷ ଯେଉଁ ବ୍ୟକ୍ତିମାନେ ବ୍ୟବହାର କରିବେ, ତାଙ୍କ ଜୀବନରେ ଉତ୍ଥାନ ପତନ ସବୁବେଳେ ଲାଗି ରହିବ। ମୃତ ବ୍ୟକ୍ତିଙ୍କର କେବେ ବି କପଡ଼ା ବା ବସ୍ତ୍ର ସବୁଠାରୁ ବହୁତ ପ୍ରିୟ ଅଟେ, ଏହାକୁ କେବେ ବି ବ୍ୟବହାର କରିବା ଉଚିତ ନୁହଁ। ମୃତ ବ୍ୟକ୍ତିଙ୍କର ଜୁଏଲାରୀ, ସୁନା ହେଉ, ରୂପା ହେଉ, ଯାହା ବି, ସେସବୁକୁ ବି ବ୍ୟବହାର କରିବା ଉଚିତ ନୁହଁ। ଏବଂ ତୃତୀୟରେ ହେଉଛି ମୃତ ବ୍ୟକ୍ତି ବ୍ୟବହାର କରିଥିବା ଶେଜ ବା ବିଛଣା ବା ପରଫ୍ୟୁମ୍, ଯାହା ବି, ଏ ତିନୋଟି ଜିନିଷ କେବେ ବି ବ୍ୟବହାର କରିବା ଉଚିତ ନୁହଁ। କାରଣ ମୃତ ବ୍ୟକ୍ତିର ନିଜର ସାଂସାରିକ ମୋହ ତୁଟି ନଥାଏ। ଆମେ ଯଦି ଏସବୁ ଜିନିଷ ବ୍ୟବହାର କରିବା, ନକାରାତ୍ମକ ଉର୍ଜା ସବୁବେଳେ ଆମ ଦେହରେ ରହିବ ଏବଂ ଆମ ଦେହରେ ବିଭିନ୍ନ ପ୍ରକାରର ଶାରୀରିକ କଷ୍ଟ, ମାନସିକ କଷ୍ଟ ସଦାସର୍ବଦା ଲାଗି ରହିବ। ମୃତ ବ୍ୟକ୍ତିଙ୍କର ଏହିସବୁ ଜିନିଷକୁ ଆମେ ସଦାସର୍ବଦା ବିସର୍ଜନ କରିବା ଦରକାର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଆମେ ସୁନା ରୂପା ବି ବିସର୍ଜନ କରିବା? ଆପଣ ସେହି ସବୁକୁ ସୁନା ଦୋକାନରେ ପକାଇ କରି ଗୋଟିଏ ନୂଆ କରି କରି ଆଣିପାରନ୍ତି, କିନ୍ତୁ ସେହି ଜିନିଷକୁ ନିଜ ଦେହରେ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ତିନୋଟି ଜିନିଷ ଆପଣମାନେ ମୃତ ବ୍ୟକ୍ତିଙ୍କର ତିନୋଟି ଜିନିଷ ଭୁଲରେ ବି ବ୍ୟବହାର କରିବେ ନାହିଁ। ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିହାତି ଲେଖନ୍ତୁ।